ॐ ध्येयं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଳଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ପରମ କାରୁଣିକ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପାଦପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ହେ ଭକ୍ତବୃନ୍ଦ, ତୀର୍ଥକ୍ଷେତ୍ର ଭକ୍ତି ଏକ ସୁନ୍ଦର ଆଧ୍ୟାତ୍ମିକ ଚ୍ୟାନେଲ। ଏହି ଚ୍ୟାନେଲ ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ରହସ୍ୟମୟ କଥା ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ୟାରି ମାଧ୍ୟମରେ ଯେଉଁ ଯେଉଁ ଗୋପନୀୟ ତଥ୍ୟ ସବୁ ରହିଛି, ସେ ସମ୍ବନ୍ଧରେ ଆମର ଜ୍ଞାନଜାତ ହେଉଛି। ସକଳ ତୀର୍ଥ ତୋ ଚରଣେ ଏହି କାର୍ଯ୍ୟକ୍ରମଟି ଅତ୍ୟନ୍ତ ମନୋରଞ୍ଜକ ଏବଂ ଆମ ହୃଦୟକୁ ଦ୍ରବୀଭୂତ କଲା ଭଳି ଗୋଟିଏ କାର୍ଯ୍ୟକ୍ରମ। ଏଥିରେ ରହସ୍ୟମୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ କଥା ପ୍ରସାରିତ ହେଉଛି। ହରି ଅନନ୍ତ, ହରି କଥା ଅନନ୍ତା, କହଉଁ ଶୁନହୁଁ ବହୁବିଧ ସବସନ୍ତା। ଭଗବାନ ହେଉଛନ୍ତି ଅନନ୍ତ, ତାଙ୍କର ଆଦି ମଧ୍ୟ ଅନ୍ତ କେହି ଆଜି ପର୍ଯ୍ୟନ୍ତ ପାଇପାରି ନାହାନ୍ତି। କେଉଁଠି ତାଙ୍କର ସୃଷ୍ଟି, କିଭଳି ସେ ଲୀଳା ବିସ୍ତାର କରୁଛନ୍ତି ଏବଂ କେଉଁଠି ତାଙ୍କର ଅନ୍ତିମ ପର୍ଯ୍ୟାୟ, ଏ କଥାକୁ ଆଜି ପର୍ଯ୍ୟନ୍ତ କୌଣସି ସନ୍ଥ ମହାତ୍ମା ଜ୍ଞାନୀ ଗୁଣୀ ତାର ପତ୍ତା ପାଇନାହାନ୍ତି। ତେଣୁ ମହାପ୍ରଭୁ ହେଉଛନ୍ତି ହରି ଅନନ୍ତ, ହରି କଥା ଅନନ୍ତା। ତଥାପି ଯେମିତି ଆକାଶର ଅନ୍ତ କେହି ପାଇନାହାନ୍ତି, ଆକାଶ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ତାର ଲମ୍ବ କେତେ ତାକୁ କେହି କହିପାରିବେନି। ତଥାପି ପକ୍ଷୀ ତା ସାମର୍ଥ୍ୟ ଅନୁସାରେ ସେ ଆକାଶରେ ଗତି କରେ ଏବଂ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ନ୍ୟାୟରେ ମହାପ୍ରଭୁ ଅନନ୍ତ ଶକ୍ତି ସମ୍ପନ୍ନ ହେଲେ ମଧ୍ୟ, ତାଙ୍କର କଥା ଅନନ୍ତ ହେଇଥିଲେ ମଧ୍ୟ, ଯେଉଁମାନେ ଯେତିକି ତାଙ୍କୁ ଆରାଧନା କରିଛନ୍ତି, ତାଙ୍କ କୃପା ଲାଭ କରିଛନ୍ତି, ସେ ସେତିକି ତାଙ୍କ ବିଷୟରେ ତାଙ୍କୁ ଜଣେଇଛନ୍ତି ଏବଂ ସେ ସେତିକି କଥା କହିପାରୁଛନ୍ତି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତୋ ମନୁଷ୍ୟ। ସର୍ବ ରହସ୍ୟମୟ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କର ପ୍ରତ୍ୟେକଟି ଲୀଳା ରହସ୍ୟମୟ। ଏଇ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେ ବିରାଜମାନ କରୁଛନ୍ତି। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀ ସ୍ୱମାନୁଷ ଲୀଳୟା। ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଇଏ ତାଙ୍କର ଶରୀର ସ୍ୱରୂପ। ମତ୍ ଶରୀରଂ ବିଜାନିତ୍ୱଂ ସତ୍ୟଂ ସତ୍ୟଂ ବଦାମ୍ୟହಂ। ଇଏ ମୋ ଶରୀର ସ୍ୱରୂପ, ମୁଁ ଯେ ଏ କ୍ଷେତ୍ର ସିଏ, ଏ କ୍ଷେତ୍ର ଏବଂ ମୋ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ତେଣୁ ମୋ ନାଁ ପୁରୁଷୋତ୍ତମ, ଏ କ୍ଷେତ୍ରର ନାମ ମଧ୍ୟ ପୁରୁଷୋତ୍ତମ। ତେଣୁ ମହାପ୍ରଭୁଙ୍କୁ ଲାଭ ସାନ୍ନିଧ୍ୟ ଲାଭ କରି ଏ କ୍ଷେତ୍ର ପୁରୁଷୋତ୍ତମ, ସେ ମଧ୍ୟ ପୁରୁଷୋତ୍ତମ ସଂଜ୍ଞା ଲାଭ କରିଛି। ତେଣୁ ଏହି ପୁରୁଷୋତ୍ତମ ନାମକ କ୍ଷେତ୍ରରେ ମହାପ୍ରଭୁ ଦାରୁ ରୂପରେ ବିରାଜମାନ କରିଛନ୍ତି ଏବଂ ମନୁଷ୍ୟ ଭଳି ଲୀଳା କରୁଛନ୍ତି। ମଣିଷଟିଏ ସକାଳୁ ସ୍ନାନ କରେ, ଖାଏ, ଶୁଏ, ବେଶ ହୁଏ, ବିଭିନ୍ନ ଯାତ୍ରା ବି କରେ, ବିଭିନ୍ନ ଲୀଳାଖେଳା କରେ। ମହାପ୍ରଭୁ ଠିକ୍ ସେଇଭଳି କରୁଛନ୍ତି। ଏଠାରେ ଯେଉଁମାନେ ଆସନ୍ତି ସେମାନେ ମହାପ୍ରଭୁଙ୍କର ପରମ ଭକ୍ତ ଏବଂ ଏହି ପରମ ଭକ୍ତଙ୍କର ଏଠି ଦୁଇ ପ୍ରକାର ସୁବିଧା ମହାପ୍ରଭୁ କରିଛନ୍ତି। ଅନ୍ୟ କ୍ଷେତ୍ରକୁ ଯିବେ, କେବଳ ଦର୍ଶନ କରିବେ। କିନ୍ତୁ ଏ କ୍ଷେତ୍ର ସେମିତି ନୁହେଁ। ଏଇ କ୍ଷେତ୍ରରେ ଗୋଟେ ବିଶେଷତ୍ୱ ହେଉଛି, ମହାପ୍ରଭୁ ଏଇ କ୍ଷେତ୍ରରେ ବିରାଜମାନ କରିଛନ୍ତି। ତାଙ୍କ ଚକା ଚକା ଆଖିରେ ଯାହା ଆଖି ଥରେ ମିଶିଯିବ, ସେ ମୁକ୍ତି ଲାଭ କରିବ। ଲେଖା ହେଇଛି ସ୍କନ୍ଦ ପୁରାଣରେ, ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନାଥ ସେଇ ଚକା ଚକା ଆଖିରେ, ଚକା ଆଖିରେ ଆମ ଆଖି ମିଶିଗଲେ, ଆମେ ତାକୁ ଦର୍ଶନ କରିଦେଲେ ମୁକ୍ତିଦହ ଝରି ଆସେ। ସେ ତାଙ୍କରି ନିକଟରୁ ମୁକ୍ତି ଝରି ଆସେ। ମୁକ୍ତିଦହ, ମୁକ୍ତି ଦଦାତି। ତେଣୁ ସେ ହେଉଛନ୍ତି ମୁକ୍ତିଦାତା, ମୋକ୍ଷଦାତା। ଖାଲି ଦର୍ଶନାଥ ମୁକ୍ତିଦହ, ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ। ଏଭଳି ଦିଅଁ କେଉଁଠି ଅଛନ୍ତି? କିନ୍ତୁ ସେତିକି ନୁହେଁ, ଆହୁରି ଅଛନ୍ତି। କ'ଣ ନା ଇଏ ହେଉଛନ୍ତି ପେଟ ଚିହ୍ନିବାର ଠାକୁର। ଖାଲି ତାଙ୍କୁ ଦର୍ଶନ କରିଦେଲେ, ବସ୍ତୁ ଦେଖିଲେ କି କ୍ଷୁଧା ହୁଏ ହତ ଆଗୋ ପ୍ରାଣମିତ। ଆମେ ଖାଲି ଦେଖିଦେଲେ କ'ଣ କ୍ଷୁଧା ହତ ହେଇଯିବ? ଆମ ପେଟ ଜଳୁଥିବ, ଆମେ ଯିବା ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଦେବା, ତାହେଲେ କ'ଣ ଆମ ମାନେ ଯେଉଁ ଜ୍ୱଳନ ହେଉଥିଲା ପେଟରେ ସେ ଶାନ୍ତି ହେଇଯିବ? ନା, ଆମେ ତାକୁ ଦର୍ଶନ କରିସାରିବା ପରେ ସତେ କି କିଏ ଆମ ହାତକୁ ଟାଣି ନେଇକରି ଆନନ୍ଦ ବଜାର ଆଡ଼େ ପଳେଇ ଯାଉଛି, ଆସ ଆସ ଆସ, ଦେଖ ମୋର ଅନ୍ନ ବ୍ୟଞ୍ଜନ କିଭଳି ଭାବରେ ପ୍ରସ୍ତୁତ ହେଇକି ରହିଛି। ସେଥିପାଇଁ ଭକ୍ତଟିଏ ଯେତେ ସନ୍ତର୍ପଣରେ ମହାପ୍ରଭୁଙ୍କୁ ଦର୍ଶନ କରିସାରେ, କରିସାରିବା ପରେ ସେ ଆନନ୍ଦ ବଜାର ଆଡ଼େ ସ୍ୱତଃ ଧାବିତ ହେଇଯାଏ। ଯଦି ପାଖରେ ପଇସା ଥାଏ ତାହେଲେ ତ କିଣିକିରି ଖାଏ, ନାହିଁ ଯଦି ପଇସା ପାଖରେ ନଥାଏ ହାତଟିଏ ପତେଇ ଦିଏ ଏବଂ ସେଠାରେ ଯେଉଁ ସେବକମାନେ ବସିଥାନ୍ତି ସେମାନେ ଜାଣନ୍ତି, ସେମାନେ ପୁରା ମହାପ୍ରଭୁଙ୍କର ସେବକ। ତେଣୁ ସେମାନେ ଭକ୍ତ ଏବଂ ଭଗବାନଙ୍କ ଭିତର ଯେଉଁ ସମ୍ପର୍କ ତାକୁ ସେ ଜାଣନ୍ତି। ଇଏ ଆମକୁ ଦର୍ଶନ କରିବାକୁ ଆସିନାହାନ୍ତି, ଏମାନେ ଆସୁଛନ୍ତି ପ୍ରଭୁଙ୍କ ଡୋରି ଲାଗିଛି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସେଥିପାଇଁ ହାତ ପତେଇଲା ମାତ୍ରେ ସେମାନେ ଅନ୍ନ ଟିକେ ବ୍ୟଞ୍ଜନ ଟିକେ ଧରେଇ ଦିଅନ୍ତି ଏବଂ ସେତିକି ସେତିକି ଦୁଇ ଚାରି ଜାଗାରୁ ପାଇଗଲେ ଆମର ପେଟ ପୁରିଯାଏ। ତେଣୁ ମହାପ୍ରଭୁ ଆନନ୍ଦ ବଜାରରେ ଆନନ୍ଦ ପସରା ମେଲେଇ ବିରାଜମାନ କରିଛନ୍ତି। ୟାଙ୍କୁ ମହାପ୍ରସାଦ ବୋଲି କହନ୍ତି। ତେଣୁ ପ୍ରଭୁଙ୍କ ତୁଣ୍ଡରେ ଯାହା ଲାଗିଗଲା ତାହା ହେଇଗଲା ମହାପ୍ରସାଦ। ମହାପ୍ରଭୁ ଏଇ ମହାପ୍ରସାଦ ଯେଉଁ ବଜାର ତାକୁ ଆନନ୍ଦ ବଜାର ବୋଲି କହନ୍ତି। ଆନନ୍ଦ ବଜାର ଶବ୍ଦର ଅର୍ଥ ହେଲା ଏଠାରେ ଆନନ୍ଦ ବିକ୍ରି ହୁଏ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ସ୍ୱରୂପ ହେଉଛି ସଚ୍ଚିଦାନନ୍ଦ ରୂପ। ସେ ସତ୍, ସେ ଚିତ୍, ସେ ଆନନ୍ଦମୟ, ସେ ଆନନ୍ଦମୟ ରୂପ। ସେଇ ଆନନ୍ଦମୟ ସ୍ୱରୂପଟା ତାଙ୍କର ଆମେ ଅନୁଭବ କରିପାରିବା ନୁହେଁ, କିନ୍ତୁ ଯେତେବେଳେ ଆନନ୍ଦ ବଜାରକୁ ପ୍ରବେଶ କରିଯିବା, ସେ ବଜାରରେ ବୁଲିଗଲେ ପେଟ ପୁରିଯିବ, ବଜାରରେ କିଣିକିରି ଖାଇଲେ ପେଟ ପୁରିଯିବ ଏବଂ କ'ଣ ମିଳିବ, କ'ଣ ପ୍ରାପ୍ତି ହେବ? ଆନନ୍ଦ ପ୍ରାପ୍ତି ହେବ। ଯାହାକୁ କହନ୍ତି ସେଇ ଦେଖନ୍ତୁ, ତାର ନାମ ହେଉଛି ଆନନ୍ଦ ଏବଂ ମହାପ୍ରସାଦ, ଶ୍ରୀ ମହାପ୍ରସାଦ। ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିଯାଇଥିବାରୁ ଏହି ପ୍ରସାଦର ନାମ ହେଉଛି ଶ୍ରୀ ମହାପ୍ରସାଦ। ଏଠାରେ ପ୍ରଭୁଙ୍କର ସାନ୍ନିଧ୍ୟ ଯେଉଁମାନେ ପାଇଛନ୍ତି ସେମାନେ ମହାନ ହେଇଯାଇଛନ୍ତି। ତେଣୁ ତାଙ୍କର ସାନ୍ନିଧ୍ୟରୁ ଦାଣ୍ଡ ହେଇଛି ବଡ଼ ଦାଣ୍ଡ, ତାଙ୍କରି ସାନ୍ନିଧ୍ୟରୁ ଦେଉଳ ହେଇଛି ବଡ଼ ଦେଉଳ, ତାଙ୍କରି ସାନ୍ନିଧ୍ୟରୁ ପଣ୍ଡାମାନେ ହେଇଛନ୍ତି ବଡ଼ ପଣ୍ଡା, ତାଙ୍କରି ସାନ୍ନିଧ୍ୟରୁ ଉଦଧି ହେଇଛି ମହୋଦଧି। ତେଣୁ ତାଙ୍କରି ସାନ୍ନିଧ୍ୟରୁ ପ୍ରସାଦ ହେଇଛି ମହାପ୍ରସାଦ। ମହାପ୍ରଭୁଙ୍କ ପାଖରେ ଲାଗି ହେଇଗଲା। ଆମେ ସେରେ ଚାଉଳ ନେଇଗଲେ, ସୁଆରମାନଙ୍କୁ ଦେଇଦେଲେ, ସୁଆର ତାକୁ ନେଲେ, ଅମଣିଆ କରିଦେଲେ, ତାକୁ ତାଙ୍କ ଚୁଲାରେ ରୋଷେଇ ହେଇଗଲା ଏବଂ ରୋଷେଇ ହେଇସାରିଲା ପରେ ସେ ପୁଣି ଆସିଲା ମହାପ୍ରଭୁଙ୍କ ପାଖରୁ ଛେକ ଆକାରରେ ଯାଇ ତାଙ୍କ ନିକଟରେ ପହଞ୍ଚିଗଲା ଏବଂ ଲାଗିଗଲା ପରେ ସେଇଠି ଯେତେବେଳେ ଛେକ ଯାଇ ତାଙ୍କ ପାଖରେ ପହଞ୍ଚିଗଲା, ସେତିକିବେଳେ ମହାପୂଜା ପଣ୍ଡା ସାମନ୍ତ ଆସିଲେ ଏବଂ ତାଙ୍କୁ ମନ୍ତ୍ରପୂତ ଜଳ ଟିକେ ଛିଟିକେଇ ଦେଲେ। ମନ୍ତ୍ର କରି ଯେତେବେଳେ ସେ ଜଳ ପଡ଼ିଗଲା ସେଇ ଅନ୍ନ ବ୍ୟଞ୍ଜନ ଉପରେ ଶ୍ରୀ ମହାପ୍ରସାଦରେ ପରିଣତ ହେଇଗଲା। ଏବଂ ଯାହାକୁ ପାଇବା ପାଇଁ କୈବଲ୍ୟ ଲୋଲୁପିନୀ ମା ବିମଳା ଠାକୁରାଣୀ ସେଠାରେ ବିରାଜମାନ କରୁଅଛନ୍ତି। ସେ ହେଉଛନ୍ତି କୈବଲ୍ୟ ଲୋଲୁପିନୀ। କୈବଲ୍ୟ ପାଇବା ପାଇଁ ସେ ସବୁବେଳେ, ତାଙ୍କର ଚୁଲି ନାହିଁ, ତାଙ୍କର ରୋଷଶାଳା ନାହିଁ, ଏଇଠି ଅପେକ୍ଷା କରି ସେ ଥାଆନ୍ତି। ମହାପ୍ରଭୁଙ୍କ ପାଖରେ ଯେତେବେଳେ ନୈବେଦ୍ୟ ସରିଯାଏ, ତାଙ୍କ ପାଖକୁ ସେ ନୈବେଦ୍ୟ ସମର୍ପଣ ହେବାକୁ ଯାଏ। ସେ ହେଉଛନ୍ତି କୈବଲ୍ୟ ଲୋଲୁପିନୀ ଏବଂ ଆନନ୍ଦ ବଜାରକୁ ସେ ଯାଏ। ସେତେବେଳେ ତାକୁ ଲୋକମାନେ ଶ୍ରୀ ମହାପ୍ରସାଦ ଭାବରେ ଆନନ୍ଦରେ ଖାଇଥାନ୍ତି। ସେ ବଜାରରେ ଦୁଃଖ ନଥାଏ। ସାରା ଜନ୍ମ ଜନ୍ମର ଦୁଃଖ ସେ ଆନନ୍ଦ ବଜାରରେ ବୁଲିଗଲେ ସବୁ ଅପସରିଯାଏ। ସେଥିପାଇଁ ତା ନାଁ ହେଇଛି ଆନନ୍ଦ ବଜାର। କେଉଁ ମହାତ୍ମା, କେଉଁ ମହାପୁରୁଷ ସେ ବଜାରର ନାମ ଆନନ୍ଦ ବଜାର ଦେଇଛନ୍ତି, ଯେଉଁଠି କେବଳ ଆନନ୍ଦ ହିଁ ଆନନ୍ଦ। ସେଇ ଆନନ୍ଦ ବଜାରରେ ବିକ୍ରି ହେଉଥିବା ଯେଉଁ ମହାପ୍ରସାଦ, ସେ ମହାପ୍ରସାଦ କେତେ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ ହେଇଥାଏ। ଲକ୍ଷେ ଲୋକ ଆସିଲେ ମଧ୍ୟ ସମସ୍ତେ ମହାପ୍ରସାଦ ପାଇକିରି ଯାଆନ୍ତି। ଯଦନ୍ନଂ ପାଚୟତେ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। ଯେଉଁ ଅନ୍ନକୁ ମହାଲକ୍ଷ୍ମୀ ପାଚନ କରୁଛନ୍ତି ଆଉ ଭଗବାନ ଭୋଜନ କରୁଛନ୍ତି, ସେଠି କୌଣସି ପ୍ରକାର କମିବାର ନାହିଁ, କିଛି ଅସୁବିଧା ନାହିଁ, ଅଭାବ ନାହିଁ। ଯେତେ ଭକ୍ତ ଆସନ୍ତୁ, ସମସ୍ତଙ୍କ ପାଇଁ ଭଗବାନ ବ୍ୟବସ୍ଥା କରିଛନ୍ତି। ମହାଲକ୍ଷ୍ମୀ ଠାକୁରାଣୀ ଯେତେବେଳେ ଭୋଗ ଲାଗି ସାରେ, ମହାପ୍ରଭୁ ତାଙ୍କ ମନ ଇଚ୍ଛା ଖାଆନ୍ତି। ମନ ଇଚ୍ଛା ଖାଇସାରିବା ପରେ ଯାହା ଖାଇଲେ ଖାଇଲେ, ଆଉ ଯେତିକି କମିଗଲା ତାକୁ ଶୁଭ ଦୃଷ୍ଟି ପକାଇ ଦେଇକିରି ପୁନର୍ବାର ସେ ପୂର୍ଣ୍ଣାଙ୍ଗ କରିଦିଅନ୍ତି ଭକ୍ତମାନଙ୍କ ପାଇଁ। ଏ ପରା ଭକ୍ତବତ୍ସଳା ମା। ତେଣୁ ଯେତେ ଭକ୍ତ ଆସନ୍ତୁ, ସମସ୍ତେ ପେଟ ପୂରାକିରି ଆନନ୍ଦ ବଜାରରେ ସେହି ଦିବ୍ୟ ଅନ୍ନ ମହାପ୍ରସାଦକୁ ଭୋଜନ କରନ୍ତି। ଭୋଜନ କରିସାରିବା ପରେ ସେମାନେ ଏଠାରୁ ବିଦାୟ ନିଅନ୍ତି। କିନ୍ତୁ ଯେଉଁ ମହାପ୍ରସାଦ ଗୁଡ଼ିକ ବଳି ପଡ଼େ, ସେ କ'ଣ ହେବ? ସେଥିପାଇଁ ତାଙ୍କୁ ନେଇ ଆମର ଶ୍ରୀମନ୍ଦିରରେ ଗୋଟିଏ ସ୍ଥାନ ରହିଛି, ଯେଉଁଟାକ ଦକ୍ଷିଣ ପଟରେ ଅଛି, ଦକ୍ଷିଣ ପାଚେରୀକି ଲାଗିଛି, ବାହାର ବେଢ଼ାରେ ସୁନ୍ଦର ଗୋଟିଏ ଖଳା ରହିଛି, ଯେଉଁ ଖଳାର ନାମ ହେଉଛି ନିର୍ମାଲ୍ୟ ଖଳା। ସେଇ ନିର୍ମାଲ୍ୟ ଖଳାରେ ନିର୍ମାଲ୍ୟକୁ ଶୁଖେଇ ଦିଆଯାଏ ଏବଂ ସେ ନିର୍ମାଲ୍ୟ, ସେଇ ମହାପ୍ରସାଦ ନିର୍ମାଲ୍ୟରେ ପରିଣତ ହୋଇଯାଏ। ଅର୍ଥାତ୍ ମହାପ୍ରସାଦ ତାର ପୁଣି ନାମ ହେଉଛି ଅବଢ଼ା, ପୁଣି ତା ନାଁ ହେଉଛି ଅଭଡ଼ା, ପୁଣି ତା ନାଁ ହେଉଛି କୈବଲ୍ୟ, ପୁଣି ତା ନାଁ ହେଉଛି ନିର୍ମାଲ୍ୟ। ମହାପ୍ରସାଦ ଯେତେବେଳେ ଶୁଖିଯାଏ, ସେତେବେଳେ ତାର ମୂଲ୍ୟ ଆହୁରି ବଢ଼ିଯାଏ। ଏବଂ ଆପଣ ଦେଖିବେ, ଯେତିକି ମହାପ୍ରସାଦ ଆମେ ମାନେ ସେଠାରେ ବିକ୍ରି ହେଉଛି, ତାହା ଯଦି ନିର୍ମାଲ୍ୟ ହେଇଯିବ, ତାହେଲେ ତାର ମୂଲ୍ୟ ଆହୁରି ବଢ଼ିଯିବ। ଶୁଖିଗଲା ପରେ ମଧ୍ୟ ସେ ଶ୍ରୀ ମହାପ୍ରସାଦ ନିର୍ମାଲ୍ୟରେ ପରିଣତ ହୁଏ ଏବଂ ତାକୁ ନାଲି ନାଲି ବ୍ୟାଗ ମାନେ ଗୋଟେ ପୁଡ଼ା ଭିତରେ ତାକୁ ଭର୍ତ୍ତି କରିଦିଆଯାଏ ଏବଂ ତାକୁ ମଧ୍ୟ ବିତରଣ କରାଯାଏ, ତାକୁ ମଧ୍ୟ ବିକ୍ରି କରାଯାଏ। ଏବଂ ପ୍ରତ୍ୟେକ ଦିନ ସ୍ନାନ କରି ସାରିବା ପରେ ଟିକିଏ ନିର୍ମାଲ୍ୟ ପକାଇଦେଲେ ଆମେ ନିର୍ମଳ ହୋଇଯିବା। ନିର୍ମଳର ଭାବ ନିର୍ମାଲ୍ୟ, ଅର୍ଥାତ୍ ଆମେ ଆମର ଯେତେ ମନରେ କଳୁଷତା ରହିଛି, ସେ ସମସ୍ତ କଳୁଷତା, ଜନ୍ମ ଜନ୍ମାନ୍ତରର ପାପ ସବୁ ଦୂରୀଭୂତ ହୁଏ ଟିକିଏ ନିର୍ମାଲ୍ୟ। ନିର୍ମାଲ୍ୟ କଣିକାଏ ପାଇବା ପାଇଁ ସ୍ୱୟଂ ଦେବରାଜ ଇନ୍ଦ୍ର ମଧ୍ୟ ହାତ ପତେଇ ଦେଇଥାନ୍ତି। ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ତେଣୁ ଜଗନ୍ନାଥଙ୍କର ଯେଉଁ ଭାତ ଜଗତ ପ୍ରସାରିତ, ଜଗତର ଯେକୌଣସି ବ୍ୟକ୍ତି ହାତ ପ୍ରସାରଣ କରିଦିଅନ୍ତି ଟିକେ ପାଇବା ପାଇଁ। ସେଇ ନିର୍ମାଲ୍ୟ ଯେଉଁଠି ପ୍ରସ୍ତୁତ ହୁଏ, ତାର ନାମ ହେଉଛି ନିର୍ମାଲ୍ୟ ଖଳା। ଆଜିର ପ୍ରସଙ୍ଗ ନିର୍ମାଲ୍ୟ ଖଳାର ମାହାତ୍ମ୍ୟ। ଆପଣ ଚିନ୍ତା କରନ୍ତୁ, ଆନନ୍ଦ ବଜାରରୁ ଯେତିକ ଅବଶିଷ୍ଟ ରହେ ମହାପ୍ରସାଦ, ସିଏ ଆସନ୍ତି ଗୋଟିଏ ଖଳାରେ, ଶୁଖାଯାଏ, ଶୁଖେଇ ତାଙ୍କୁ ନିର୍ମାଲ୍ୟ ଭାବରେ ପ୍ରସ୍ତୁତ କରାଯାଏ ଏବଂ କାଳେ ସେଠାରେ କିଏ ଉପଦ୍ରବ କରିବ, ତାଙ୍କୁ ଚୋରି କରିବ, ସେଥିପାଇଁ ସେଇଠି ହନୁମାନଜୀ ମହାରାଜ ଅଛନ୍ତି। ସିଏ ମଧ୍ୟ ସେ ନିର୍ମାଲ୍ୟ ଖଳାକୁ ଜଗିକିରି ଅଛନ୍ତି। ସେଇଠି ଫୁଲ ବଗିଚା, ମହାପ୍ରଭୁଙ୍କ ପାଇଁ ନିତ୍ୟ ପୁଷ୍ପ ଚୟନ ସେଇଠୁ କରାଯାଏ। ସେଇଠି ନିର୍ମାଲ୍ୟ ଖଳା, ସେଇ ନିର୍ମାଲ୍ୟ ଖଳାରେ ନିର୍ମାଲ୍ୟ ପ୍ରସ୍ତୁତ ହୁଏ ଏବଂ ପ୍ରତ୍ୟେକ ଦିନ ଆମେ ଯଦି ଟିକେ ଟିକେ ନିର୍ମାଲ୍ୟ ପାଇବା, ତେବେ ନିଶ୍ଚିତ ଭାବରେ ମନରେ ମହାପ୍ରଭୁଙ୍କ ପ୍ରତି ଅଫୁରନ୍ତ ଭକ୍ତିଭାବ ଜାଗ୍ରତ ହେବ ଏବଂ ସମସ୍ତ ବିଘ୍ନ ଦୂରୀଭୂତ ହେବ ଏବଂ ଜନ୍ମ ଜନ୍ମାନ୍ତର ଯେଉଁ ପାପ ଯେ ଆମକୁ କଷ୍ଟ ଦେଉଛି, ସେ ପାପ କ୍ଷଣକ ମଧ୍ୟରେ ଦୂରୀଭୂତ ହେବ। ସେଥିପାଇଁ ଶ୍ରୀମନ୍ଦିର ଭିତରେ ନିର୍ମାଲ୍ୟ ଖଳାର ମାହାତ୍ମ୍ୟ ଅନେକ ଏବଂ ମଝିରେ ମଝିରେ ଏହି ନିର୍ମାଲ୍ୟ ଖଳାରେ ଶ୍ରୀ ମହାପ୍ରସାଦ ଭୋଜନ, ପନ୍ତି ଭୋଜନ ମଧ୍ୟ ହୋଇଥାଏ। ଅନେକ ଯେଉଁ ସତ୍ସଙ୍ଗ ଅଛନ୍ତି କିମ୍ବା ନିଯୋଗ ଅଛନ୍ତି, ସେଇ ନିଯୋଗଙ୍କ ପକ୍ଷରୁ ଏଠାରେ ଶ୍ରୀ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ନିର୍ମାଲ୍ୟ ଖଳାକୁ ଥରେ ପ୍ରବେଶ କରିଗଲେ ଆମ ମନ ନିର୍ମଳ ହୋଇଯାଏ ଏବଂ ଆମର ସମସ୍ତ ପାତକ ସେହି ନିର୍ମାଲ୍ୟ ଟିକେକୁ ଖାଇଦେଲେ। ଶୁଷ୍କଂ ପର୍ଯ୍ୟୁଷିତಂ ବାପି ନୀତಂ ବା ଦୂର ଦେଶତଃ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ ନାତ୍ର କାର୍ଯ୍ୟ ବିଚାରଣା। ନିର୍ମାଲ୍ୟ ଖଳାରେ ପ୍ରସ୍ତୁତ ହେଇଛି, କ'ଣ ଧୂଳିମଳି ପଡ଼ିଥିବ, କେମିତି ଖାଇବି, ଏକଥା ଆଦୌ ବିଚାର କରିବନି। ଶାସ୍ତ୍ରରେ କୁହାଯାଉଛି, ଶୁଖିଲା ହଉ, ଶୁଷ୍କଂ ବାସି ହଉ, ଶୁଷ୍କଂ ପର୍ଯ୍ୟୁଷିତଂ ବାପି ନୀତಂ ବା ଦୂର ଦେଶ, ଯୋଉଠୁ କୋଉଠୁ ଆଣୁଛ ଆଣ, ଯାହା କରୁଛ କର, କିନ୍ତୁ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟ, ଦେଖିଲା ମାତ୍ରେ ପାଟିରେ ପକେଇଦେବ। ନାତ୍ର କାର୍ଯ୍ୟ ବିଚାରଣା, ତାର ଭଲ ମନ୍ଦ ବିଚାର କରିବ ଉଚିତ ନୁହେଁ। ନିର୍ମାଲ୍ୟ ସମସ୍ତ ପାପରାଶିକୁ କ୍ଷାଳିତ କରି ଆମ ମନକୁ ନିର୍ମଳ କରେ ଏବଂ ନିର୍ମଳ ମନ ହେଲେ କ'ଣ ହୁଏ? ସନ୍ଥ ଶିରୋମଣି ଗୋସ୍ୱାମୀ ତୁଳସୀଦାସଜୀ କହିଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଯାହାର ମନ ନିର୍ମଳ ସେ ମୋତେ ପ୍ରାପ୍ତ ହୁଏ। ମୋ ପାଖରେ କପଟତା, ଛଳ, ଛଦ୍ରମ ଏଗୁଡ଼ାକ ମୋତେ ଭଲ ଲାଗେ ନାହିଁ। ମୋତେ ଭଲ ଲାଗେ ନିର୍ମଳ ମନ ଏବଂ ନିର୍ମଳ ମନ ହେବାକୁ ହେଲେ ନିର୍ମାଲ୍ୟର ଆବଶ୍ୟକତା ରହିଛି। ତେଣୁ ନିର୍ମାଲ୍ୟ ଖଳାରୁ ପ୍ରସ୍ତୁତ ହେଉଥିବା ଏହି ନିର୍ମାଲ୍ୟକୁ ଯଦି ଆମେ ପ୍ରତ୍ୟେକ ଦିନ ସ୍ନାନ ପରେ ଟିକିଏ ସେବନ କରିବା, ଗୋଟିଏ ଦୁଇଟି କଣିକା ସେବନ କରିବା, ନିଶ୍ଚିତ ଭାବରେ ମନ ନିର୍ମଳ ହେବ ଏବଂ ନିର୍ମଳ ମନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଉଦ୍ଭାସିତ ହେବେ। ଆସନ୍ତୁ, ଏତିକିରେ ଏ ପ୍ରସଙ୍ଗକୁ ବିରତି ଦେଇ ପୁଣି ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।